ସତରେ ଆମ ଓଡ଼ିଆ ଘର ପରମ୍ପରା ନା ସବୁଠୁ ନିଆରା। ଆମର ଓଡ଼ିଆ ଘର ପରମ୍ପରା ପରି ଆଉ କୁଆଡ଼େ ଅଛି କି ସାଙ୍ଗମାନେ, ସତରେ କହିଲେ ତ? ଚାଲନ୍ତୁ, ଅରୁଆ ଅନ୍ନ ସହିତ ଅଗସ୍ତି ଶାଗ ଘଣ୍ଟା, ତା ସହିତ ଦହି ଚଟଣି, କଦଳୀ ମଞ୍ଜା ରାଇତା। ଆଜି ଯେହେତୁ ମୁଁ ପରିସି ଦେଇଛି ଗରମ ଗରମ, ଯେହେତୁ ଆସ ସମସ୍ତେ ଖାଇବା। ତ ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟି ଯେହେତୁ ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିହାତି ଗୋଟେ ଲାଇକ୍ କରନ୍ତୁ। ପ୍ରଥମରେ ଦେଖନ୍ତୁ ଦହି ଚଟଣି, କଦଳୀ ମଞ୍ଜା ରାଇତା, ତାପରେ ଯେହେତୁ ଅଗସ୍ତି ଶାଗ, ଏମିତି ସବୁ ଖାଇଲେ ନା ଯେହେତୁ ଲାଗୁଛି ଅସଲି କାର୍ତ୍ତିକ ମାସ ସୋମବାର। ତ ଏକାନି ମୁଁ ଯେହେତୁ ଭାଇନା ପାଇଁ, ମୋ ପାଇଁ ରେଡ଼ି କରିଦେଲି ଖାଇବା ପାଇଁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରି। ପ୍ରଥମେ ନିଜର ନିତ୍ୟ କର୍ମ ସାରିକି ଯେହେତୁ ବୃନ୍ଦାବତୀ ମାଆଙ୍କୁ ଆସିଲି ଯେହେତୁ ପାଣି ଚଢ଼ାଇବା ପାଇଁ। ପାଣି ଦେଇ ସାରିଲା ପରେ ଯେହେତୁ ମୁଁ ପ୍ରଥମରେ ପ୍ରତ୍ୟେକ ଦିନ ଯେହେତୁ ପ୍ରଥମରେ ନିଜର ନିତ୍ୟ କର୍ମ ସରିଗଲା ମାତ୍ରେ, ବାସି ରୁଟିନ୍ କାମ ସରିଗଲା ମାତ୍ରେ ଯେହେତୁ ମୁଁ ଗଛରେ ପାଣି ଦେଇଦିଏ, ତାପରେ ଚା ପିଇ ନିଏ। ଯେହେତୁ ଆଜି ତ ଆଉ ଚା ପିଇ ପାରିନି, ପ୍ରଥମରେ ଯେହେତୁ ନିତ୍ୟ କର୍ମ ସାରିକିରି ଚଉରାରେ ପାଣି ଦେଇଦେଲି। ତାପରେ ମାନେ ମନ୍ଦିରକୁ ଯାଇକିରି ଚାଲି ଆସିଲି। ତାପରେ ଠାକୁର ଘରେ ପୂଜା ପାଠ ସବୁ ସାରିଦେଲି। ତାପରେ ଯାଇକି ଯେହେତୁ ମୁଁ ଚା ପିଇଲି। ସାନ ବେବି ଯେହେତୁ କ୍ଷୀର ବିସ୍କେଟ୍ ଖୁଆଇଲି, ବଡ଼କୁ ଯେମିତି ଯାହା ଜଳଖିଆ ପତ୍ର ଦେଲି। ତ ଚାଲନ୍ତୁ, ଏତିକି ତ ମୁଁ କରି ଆପଣ ଥିଲେ ତ ସେୟାର କରିଦେଲି, କିନ୍ତୁ ଏତିକି ନା ମୋତେ 6ଟାରୁ ଯେହେତୁ 10ଟା ଯେହେତୁ ବାଜି ଯାଇଥିଲା। ଚାଲନ୍ତୁ, ଗୋଟେ ଗୋଟେ କରି ସବୁତକ କାମ ତ ଯେହେତୁ ସରିଗଲା, କିନ୍ତୁ ରୋଷେଇ ଯେହେତୁ ଷ୍ଟାର୍ଟ କରିବା। ରୋଷେଇରେ ତ ଆପଣ ଦେଖିଲେ ମୁଁ କ'ଣ କ'ଣ ସବୁ କରିଛି। ଆଉ ଚାଲନ୍ତୁ, କେମିତି କ'ଣ କରିଛି। ସତେ ସାଙ୍ଗମାନେ, କମ୍ ତେଲ ମସଲାରେ, ତାପରେ ତେଲ ମସଲା ଜମା ପଡ଼ିନି ହେଲେ ଚଳେ, ଏତେ ସ୍ୱାଦିଷ୍ଟ ଲାଗୁଥିଲା ନା, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ କାର୍ତ୍ତିକ ମାସ ସୋମବାର କେତୋଟି କରୁଛନ୍ତି ଆଉ କରିଛନ୍ତି ନା ନାହିଁ, କି ଆରମ୍ଭ କରିଛନ୍ତି ନା ନାହିଁ, ଆପଣମାନେ ମୋତେ ନିହାତି ଆପଣଙ୍କ ମତାମତ ଦେବେ। ତ ଚାଲନ୍ତୁ, ଠାକୁରର ପୂଜା ପାଠ ସରିଗଲା। ତ ମୁଁ କ'ଣ କ'ଣ ସବୁ ନେଇକି କରିଛି, କଦଳୀ ମଞ୍ଜା, ତାପରେ ଯେହେତୁ ଅଗସ୍ତି ଶାଗ, କଦଳୀ, ଏସବୁ ତକ ଦେଖନ୍ତୁ ଯେହେତୁ ଥୋଇ ନେଲି। ତ ଚାଲନ୍ତୁ, ଏକାନି ଯେହେତୁ ସବୁତକ ମୋର ଭଲର ବାସନ କାଢ଼ି ଦେଇଛି, ପ୍ରଥମରେ ଯେହେତୁ ବସେଇ ଦେଇଛି। ଚା କରିସାରିଲିନି, ଯେମିତି କହିଥିଲି ଅଲରେଡ଼ି ଚା କରି ପିଇ ସାରିଲିନି। ତାପରେ ଦେଖନ୍ତୁ, ପଜନା ପେଡ଼ିରେ ଯେହେତୁ ସବୁକିଛି ଭଲ ଯେହେତୁ ଆଣିଛି ତ ରଖିନେବି, କାହିଁକିନା ଏବେ କାର୍ତ୍ତିକ ମାସ ଚାରୋଟି ଯେହେତୁ କରିବି, ତାପରେ ଯେହେତୁ ମଗୁଶୁର ମାସ ଚାଲି ଆସିବ, ଏମିତିରେ ଯେହେତୁ ଆମର ହେଇଯିବ। ତ ଆପଣମାନେ କାର୍ତ୍ତିକ ମାସ ସୋମବାର କରୁଛନ୍ତି ନିହାତି ଆପଣଙ୍କ ମତାମତ ଦେବେ, କାହିଁକିନା ଆପଣଙ୍କ ମତାମତ ଦେଲେ ତ ମୋର ତମର ଯେହେତୁ ଆମର ଯେମିତି ରିଏଲ୍ କଥାବାର୍ତ୍ତା ହେଉଛେ ନା, ସେମିତି ଯେହେତୁ ଲାଗୁଛି। ଗୋଟେ ଗୋଟେ ଲାଇକ୍ କଲେ ଯେହେତୁ ମୋତେ ଭଲ ଲାଗିବ ଯେ ହଁ, ମୋ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଯେହେତୁ ଭଲ ଲାଗୁଛି ବୋଲି ନିହାତି ଗୋଟେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ସବୁତକ ପଜନା ପେଡ଼ିରେ ହଳଦୀ, ମରିଚ, ଲୁଣ, ସ୍ୱାଦ ଅନୁସାରେ କହିଆନ୍ତୁଲି, ଲୁଣ, ମସଲା ଗୁଣ୍ଡ, ଧନିଆ ଜିରା ପାଉଡ଼ର, ଏସବୁତକ ମୁଁ ଯେହେତୁ ପଜନା ପେଡ଼ିରେ ସଜେଇ ନେବି। ଯେହେତୁ ମୁଁ ଅଲଗା ଡବା ନେଇ ଥାଏ, କିନ୍ତୁ ମୁଁ ପଜନା ପେଡ଼ିରେ ରଖିନେଲେ ଫଟାଫଟ ଯେହେତୁ କାଢ଼ିବାକୁ ସୁବିଧା ଇଜିଲି ହୁଏ। ତା ସହିତ ନା ଲୁଣ ତ ଆମେ ଯେହେତୁ କେତେବେଳେ କେଉଁ ହାତରେ ମାରି ଦେଇଥାଉ ଯଦି, ସେଥିପାଇଁ ମୁଁ ପୁଣି ଥରେ ଲୁଣ ପ୍ୟାକେଟ୍ ନେଇକି ଚାଲି ଆସିଲି। ଚାଲନ୍ତୁ, ଆମ ତ ଓଡ଼ିଆ ଘର ପରମ୍ପରା ଯେହେତୁ ଟିକେ ଅଲଗା ଟାଇପ୍ର ଯେମିତି କହିଥିଲି। ଦେଖନ୍ତୁ, ଡାଲି ଭାତ ହେଇସାରିଲା ପରେ ଏବେ ଯେହେତୁ ମୁଁ ଡାଲି ଫୁଟେଇ ନେବି, ତାପରେ ଦହି ବି ଫୁଟେଇ, ଦହି ନଡ଼ିଆ ଯେହେତୁ ଫୁଟେଇବି, ତାପରେ ମଞ୍ଜା ରାଇତା କରିବି। ତ ଶାଗକୁ ପ୍ରଥମରେ ଡାଲି ଫୁଟେଇ ଦେଖନ୍ତୁ, ଡାଲିରେ ମୁଁ ଜଷ୍ଟ ଟିକେ ତେଲ ପକାଇ ନେଲି, ତାପରେ ଶୁଖିଲା ମରିଚ ପକାଇଲେ ନା ବାସ୍ନା ଭଲ ଆସିବ। ଏକାନି ଯେହେତୁ ଅଲରେଡ଼ି କରି ଗରମ ହେଲାନି। ଦେଖନ୍ତୁ, ମୁଁ ଫଟାଫଟ ଯେହେତୁ କାମ କରୁଛି, କାହିଁକିନା ଏତିକି କାମ ତ ଆପଣ ସର୍ଟକଟ୍ରେ 1 ମିନିଟ୍ କିମ୍ବା 2 ମିନିଟ୍ କିମ୍ବା ନହେଲେ ତ 2 ମିନିଟ୍ 3 ମିନିଟ୍ ଲାଗିଛି ଦେଖିବା ପାଇଁ। ଆମ ନୁନା ଏସବୁ କରିକିରି ସୁଟିଂ, ଏଡ଼ିଟିଂ, ଏସବୁ ଘର କାମ, ରୁଟିନ୍ ଏସବୁ କରିକି ଦେଖିବା ପାଇଁ ନା ବହୁତ ସମୟ ଲାଗିଯାଉଛି। ଆମ ମେହନତର ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଚାଲନ୍ତୁ, ମୁଁ ଦେଖନ୍ତୁ କରି ଅଲରେଡ଼ି ଗରମ ହେଇସାରିଲା, ତେଲ ଟିକେ ଜଷ୍ଟ ପକାଇ ନେଲି, ତାପରେ ଜିରା, ତାପରେ ଶୁଖିଲା ମରିଚ ପକାଇଲି। ଯେହେତୁ ଅଗସ୍ତି ଶାଗ ସବୁ ଭଲସେ କ୍ଲିନ୍ କରିକି ଧୋଇ ଦେଇଥିଲି, ତାକୁ ପକାଇ ନେଲି। ତାର ଉପର ଡାଲି ପାଣିଟାକୁ ପକାଇ ନେଲି, ସେ ପାଣି ସହିତରେ ଅଗସ୍ତି ଶାଗ ଯେହେତୁ ସିଝିଯିବ। ତାପରେ ଟିକେ ଯେହେତୁ ନଡ଼ିଆ କୋରିଛି, ଦେଖିପାରୁଛେ ନା, ସାଇଡ଼୍ରେ ଯେହେତୁ ବେସିନ୍ରେ ରଖିଛି, ତାକୁ ଟିକେ ପକାଇ ନେବି। ତ ଚାଲନ୍ତୁ, ଏ ପାଣି ଦେଖିପାରୁଛେ ନା, ଏତିକି ପାଣି ମଲାରୁ ଅଗସ୍ତି ଶାଗ ବି ସିଝିଯିବ। ତ ସାନ ବେବି ଯେହେତୁ ଦାଣ୍ଡ ଘରେ ଖେଳୁଛି, ମୋ ପାଖରେ ପାଖରେ ହେଉଥିଲା, ଦେଖିଛ। ତ ଚାଲନ୍ତୁ, ଡେରି ନକରି ଟିକେ ଯେହେତୁ ପକାଇ ନେବି ଫଟାଫଟ। ଯେହେତୁ ଏକାନି କଲାରୁ ସେକାନି ବି ଫଟାଫଟ ମୋତେ ଯେହେତୁ ରୋଷେଇ କଲାରୁ ବି ଫଟାଫଟ ସେ ଏକାନି ବି ମୋତେ କାମ କରିବାକୁ ପଡ଼େ। ଯେମିତି ମୁଁ କପଡ଼ା ଧୋଇକି ରଖିଦେଇ ଶୁଖାଇବାକୁ ପଡ଼େ, ପୁଣି ଥରେ ବେବି ଯେହେତୁ ସମୟ ଅନୁସାରେ ଖୁଆଇବାକୁ ପଡ଼େ, ବେବିର ବି କେୟାର କରିବାକୁ ପଡ଼େ, ଏମିତି ସବୁକିଛି ନାନା ପ୍ରକାର ଯେହେତୁ କାମ ଥାଏ। ତ ଚାଲନ୍ତୁ, ସେକାନି ଯେହେତୁ ଶାଗ ଘଣ୍ଟା ହେଲା ଭିତରେ ଏକାନି ମଞ୍ଜା ରାଇତା ପାଇଁ ଟିକେ ଯେହେତୁ ବେସର ବାଟି ନେବା। ଟିକେ ସୋରିଷ ନେଇଯିବା, ତାପରେ ଟିକେ ଅଦା ନେଇଯିବା। ତ ମଞ୍ଜାକୁ ଦେଖିକି ଆପଣ ସୋରିଷ ନେବେ, ବେଶୀ ବି ନେଇଯିବେନି, ପିତା ଅଂଶ ରହିବ। ଶୁଖିଲା ମରିଚ ଦୁଇ ତିନୋଟି ପକାଇଦେଲେ ଯେହେତୁ ବାସ୍ନା ଭଲ ଆସିବ। ଯଦି ଆପଣ ଶୁଖିଲା ମରିଚ ପକାଇବାକୁ ଚାହୁଁନାହାନ୍ତି, ତ କଞ୍ଚା ମରିଚ ବି ନେଇ ବାଟି ପାରିବେ। ନାଇଁ, ଯଦି ଆପଣ ଶୁଖିଲା ମରିଚ ନେବେ, ଦେଖିବେ ତା ଟେଷ୍ଟ ଆଉ ବାସ୍ନା ଭଲ ଯେହେତୁ ଆସିବ। ଦେଖନ୍ତୁ, କିଛି ନ ପଡ଼ିକିନା ଯେହେତୁ କାର୍ତ୍ତିକ ମାସ ସୋମବାରଟା ଖାଇବାଟା ପୁରା ଜମି ଯାଇଥିଲା। ତ ଚାଲନ୍ତୁ, ଅଦା ଟିକେ ନେଇଗଲି, ତାକୁ ଭଲସେ ଧୋଇ ଦେଇକିରି ଯେହେତୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡର କରିସାରିଲା ଭିତରେ ଯେହେତୁ ଅଗସ୍ତି ଶାଗ ସିଝି ଯାଇଥିବ, ବାସ୍ ମଞ୍ଜା ରାଇତା କରିନେବା। ମଞ୍ଜା ରାଇତା କରିସାରିଲା ପରେ ଯେହେତୁ ଦେଖେଇବି ଆପଣଙ୍କୁ କେମିତି ମୁଁ ମଞ୍ଜା ରାଇତା କରୁଛି। ବାସ୍, ବାକି ଦିନ ବି ଏମିତି, ଖାଲି ଯେହେତୁ ଆଇଁରେ ରସୁଣ ପଡ଼ୁନି, ତାହିଁରେ ଯେହେତୁ ରସୁଣ ପଡ଼ିବ। ତ ଦେଖନ୍ତୁ, ଏକାନି ଗ୍ରାଇଣ୍ଡର ହେଇଗଲା, ସେକାନି ଯେହେତୁ ଅଗସ୍ତି ଶାଗ ବି ସିଝିଗଲା। ତ ଚାଲନ୍ତୁ, ଏବେ ମଞ୍ଜା ରାଇତା ଯେହେତୁ କରିବା। ମଞ୍ଜା ରାଇତା କରିସାରିଲା ପରେ ଆପଣ ଥିଲେ ସେୟାର କରିବି। ତ ଦେଖନ୍ତୁ, ଏକାନି ଫଟାଫଟ ମୁଁ ଏକାନି ଶାଗ ସିଝେଇକି ଏକାନି ଯେହେତୁ ମାନେ ଡେକ୍ଚିରେ ବସେଇ ନେଇଛି, କାହିଁକିନା ପିତ୍ତଳ ଡେକ୍ଚିରେ ମୋ ରୋଷେଇ କରିବାଟା ବି ଯେହେତୁ ବହୁତ ସୁନ୍ଦର ଦେଖାଯାଉଛି, ତା ସହିତ ଖାଇବାଟା ବି ବହୁତ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ଆଗକାଳେ ତ ମାଟି ହାଣ୍ଡି, ପିତ୍ତଳ ହାଣ୍ଡିରେ ସବୁ କରୁଥିଲେ, କିନ୍ତୁ ଏବେ ରସ ବି ନାହିଁ, ଯେହେତୁ ନନଷ୍ଟିକ୍ ଷ୍ଟିଲ୍ ଏସବୁ କରନ୍ତି। କିନ୍ତୁ ନନଷ୍ଟିକ୍ ଷ୍ଟିଲ୍ କଲେ ନା ଯେହେତୁ ଖାଇବାରେ ସେତେ ଟେଷ୍ଟ ଆସେନି, ଯେମିତି ଆମର ପିତ୍ତଳ ରସରେ ଯେହେତୁ ଆସିଥାଏ। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ଶାଗ ଘଣ୍ଟ ଅଲରେଡ଼ି ହେଇସାରିଲାନି। ସେକାନି ପୁଣି ଥରେ କରେଇ ଚଢ଼େଇ ନେଲି। ଆପଣମାନେ ସତରେ ସାଙ୍ଗମାନେ, ଆପଣମାନେ କାର୍ତ୍ତିକ ମାସ ସୋମବାର ଚାରୋଟି କରିଛନ୍ତି କିମ୍ବା ଗୋଟେ କରିଛନ୍ତି, ମୋତେ ନିହାତି ଆପଣଙ୍କ ମତାମତ ଦେବେ। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ମୁଁ କରେଇ ପାଣି ଯାହା ଟିକେ ଟିକେ ଥିଲା ସେସବୁ ଶୁଖିଗଲାଣି। ଟିକେ ଜଷ୍ଟ ତେଲ ପକାଉଛି। ତେଲ ପକାଇ ସାରିଲା ପରେ ଜିରା ଟିକେ ଯେହେତୁ ପକାଇଦେବି। ଜିରା ବାଟିବାକୁ ଯେହେତୁ ମୁଁ ଭୁଲି ଯାଇଥିଲି, ତାହିଁରେ ଯଦି ଆପଣ ଚାହିଁବେ ବାଟିଦେବେ, ନହେଲେ ତ ଏମିତି ଟିକେ ଯେହେତୁ ଫୁଟେଇ ନେବେ। ଫୁଟେଇଲେ ବି ଯେହେତୁ ବାସ୍ନା ଭଲ ଆସିଛି। ତ ଜିରା ପରେ ବା ସେ ମସଲାଟା ଯେଉଁ ଆମେ ପେଷ୍ଟ କରିଥିଲେ ଟିକେ ପକାଇ ନେବା। ପକାଇ ସାରିଲା ପରେ କଷି ନେବା। କଷିକି ଯେହେତୁ ମଞ୍ଜା ରାଇତା ବି ପକାଇ ନେବା। ମଞ୍ଜାରେ ଦେଖନ୍ତୁ, ମୁଁ ଯେଉଁ ଖାଲି ମାନେ ଗୋଟେ ଯୋଡ଼ା ଆଳୁ ପକାଇଛି, କାହିଁକିନା ଛୋଟ ଛୁଆ ଘର, ତ ସେଥିପାଇଁ। ଦେଖନ୍ତୁ, ଏକାନି ଜିରା ଫୁଟିଗଲାନି, ତ ଶୁଖିଲା ମରିଚ ବି ଭାଜି ହେଇଗଲାନି। ତ ଚାଲନ୍ତୁ, ଚାଲ ସେସବୁ ଭାଜି ହେଲା ପରେ ଏକାନି ଯେହେତୁ ଡେରି ନ କରିକିରି ଏକାନି ଯେଉଁ ମସଲାଟା ପେଷ୍ଟ କରିଥିଲି ତାକୁ ବି ପକାଇ ନେବା। ପକାଇ ସାରିଲା ପରେ ଶୁଖିଲା ଗୁଣ୍ଡ ଯେହେତୁ ପକାଇବା, ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ଜିରା ପାଉଡ଼ର, ଟିକେ ଯେହେତୁ ଗରମ ମସଲା। ଗରମ ମସଲା ଯେମିତି ମୁଁ ଘରେ ତିଆରି କରିଛି, ସେଇ ଗରମ ମସଲା ଯେହେତୁ କଥା କହୁଛି। ତାହେଲେ ମୁଁ କ'ଣ କ'ଣ ପକାଇଲି ଯେହେତୁ କରିଛି, ଯେହେତୁ ମୋ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି ସେମାନେ ତ ଜାଣିଥିବେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ଜାଣିନଥିବେ। ଚାଲନ୍ତୁ, ଗରମ ମସଲାରେ ଯେହେତୁ ମୁଁ ତେଜପତି, ଡାଲଚିନି, ଧନିଆ ଜିରା ପାଉଡ଼ର, କସ୍ତୁରୀ ମେଥି ଏସବୁ ନେଇକି ଯେହେତୁ ମୁଁ କରିଛି, ତାହିଁରେ ଅଦା ରସୁଣ ଜମା ଦେଇନି। ସେଥିପାଇଁ ମୁଁ ନା ବାକି ମାନେ ଗୋଟେ କାଞ୍ଚରେ ତ ଭରି କରି ରଖିଛି। ତାହିଁରେ ଯେହେତୁ ବିଭିନ୍ନ ପ୍ରକାର ହାତ ଯେହେତୁ ଲାଗିନି, ଚାମଚ ଦ୍ୱାରା ହିଁ ମୁଁ ଯେହେତୁ କାଟିଥାଏ, ସେଥିପାଇଁ ମୁଁ ନା 3 ବାର ଦିନରେ ବି ଯେହେତୁ କାଢ଼ିକିରି ଯେହେତୁ ପକାଇ ନେଇଛି। ତ ସେ ଗରମ ମସଲା ପକାଇଦେଲି, ଟିକେ ସ୍ଲାଇଡ଼ ଯେହେତୁ ମରିଚ ଗୁଣ୍ଡ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସେସବୁ ତାପରେ ଯେହେତୁ ଆମେ ପକାଇବା ମଞ୍ଜା। ମଞ୍ଜାରେ ମୁଁ ଯୋଡ଼େ ଆଳୁ ଯେମିତି କହିଦେଲି କାଟିକି ପକାଇ ନେଇଛି। ତା କାହିଁକିନା ମସଲା କଷେଇଲା ଭିତରେ ମଞ୍ଜା ବି ଯେହେତୁ କଷି ହେଇଯିବ, ତା ସହିତ ନା ମଞ୍ଜା ଆଉ ଆଳୁ ଯେହେତୁ ସିଝିଯିବ। ଦେଖିବାଟା ଯେତିକି ସୁନ୍ଦର ଲାଗୁଥିଲା, କରିକିରି ଖାଇଲେ ଜାଣିବି ସେତିକି ଟେଷ୍ଟ ବି ଲାଗୁଥିଲା। ତ ଚାଲନ୍ତୁ, ଏକାନି 5 ମିନିଟ୍ ଘୋଡ଼ି ନେଲେ ବାସ୍ ମଞ୍ଜା ଆଳୁ ଯେହେତୁ ସିଝିଯିବ। ସିଝିଗଲେ ଏକାନି ଗରମ ଗରମ ଯେହେତୁ ଖାଇବା। ତ ଅଲରେଡ଼ି ଆମର ସବୁ କିଛି ହେଇଗଲା। ଏଇଠି ଭିଡ଼ିଓ ଏଣ୍ଡ କରିଛି। ଭିଡ଼ିଓଟି ଭଲ।